ଥାନାରେ ସିସିଟିଭି ଲଗାଇବା କ୍ଷେତ୍ରରେ ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ସିସିଟିଭି କିଣିବା ପାଇଁ 100 କୋଟିର ଟେଣ୍ଡର ହୋଇଥିବା ବେଳେ 104 କୋଟିର ଅର୍ଡର ଦିଆଯାଇଛି। ବିଏସ୍ସି ପଢ଼ିଥିବା ଜଣେ ବ୍ୟକ୍ତିଙ୍କୁ ଏ କାର୍ଯ୍ୟର କନସଲଟାଣ୍ଟ ରଖାଯାଇଛି। ଓଡ଼ିଶା ବଜାରକୁ ନଜରରେ ରଖିଲେ ଯେଉଁ ଥାନାରେ 6 ଲକ୍ଷ ଟଙ୍କାର ପ୍ରାବଧାନ ରଖିବା କଥା, ସେ ଥାନାକୁ 15 କୋଟି ଟଙ୍କା ଦିଆଯାଇଛି ବୋଲି ବିଜେପି ମୁଖପାତ୍ର ରଞ୍ଜିତ ଦାସ ଯାହାକି ଅଭିଯୋଗ କରିଛନ୍ତି। ଆଉ ଏଭଳି ଅଭିଯୋଗ କରିବା ସହିତ ଏ ଟେଣ୍ଡରକୁ ଖାରଜ କରିବାକୁ ଦାବି କରିଛି ବିଜେପି। ଏଥିସହିତ ଏକ ବୈଷୟିକ କମିଟି ଗଠନ କରି ବଜାର ଦର ଅନୁସାରେ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ବିଜେପି ଦାବି କରିଛି। ତେବେ ଆଗକୁ ଏ ଦୁର୍ନୀତିର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିବ ବୋଲି କହିଛି ବିଜେପି।
ଆପଣ ଜାଣିଥିବେ, କୋଭିଡ ସମୟରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଗୋଟେ କେନ୍ଦ୍ର ସରକାର ରାଜ୍ୟର ଗୃହ ବିଭାଗ ଓକାକୁ ଟେଣ୍ଡର କରିବା ପାଇଁ ଦେଇଥିଲା। ଆଜି ଓକାକ ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଜାଗାରେ ଓଡ଼ିଶା କରପସନ ସେଣ୍ଟର ହେଇଯାଇଛି। ଆପଣ ଦେଖନ୍ତୁ, ମାଲକାନଗିରିରୁ ନେଇକି ରାଇରଙ୍ଗପୁର ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାରୁ ନେଇକି ଖରିଆର ପର୍ଯ୍ୟନ୍ତ, ଏସବୁ ଥାନାରେ ଆପଣମାନଙ୍କୁ ସିସିଟିଭି ଲଗାଇବା ପାଇଁ ସ୍ୱଚ୍ଛ ଶାସନ 5ଟି ସରକାରକୁ ଦାୟିତ୍ୱ ଦିଆଯାଇଥିଲା। ଏଇଠି ମୁଁ ଆପଣଙ୍କୁ କହୁଛି, ବିଭିନ୍ନ ବଡ଼ ଘୋଟାଲାରୁ ଇଏ ଗୋଟେ ଘୋଟାଲା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ରାଜ୍ୟ ସରକାର 100 କୋଟିର ଟେଣ୍ଡର କଲାବେଳେ 104 କୋଟିର ଟେଣ୍ଡର କେମିତି କରେଇଲେ? ଆଉ ଗୋଟେ କଥା ହେଲା, ଗୋଟିଏ ଥାନାକୁ ଯେଉଁ ସ୍ପେସିଫିକେସନ୍ ଠିକ୍ କରେଇଲେ, ଯେଉଁ କେମିଷ୍ଟ୍ରି ବ୍ୟକ୍ତି ଯାହାକୁ ରାଜ୍ୟ ସରକାର କନସଲଟାଣ୍ଟ ହିସାବରେ ନେଇଛନ୍ତି, ଯେଉଁ ସ୍ପେସିଫିକେସନ୍ ଠିକ୍ କରେଇଲେ, ସେ ସ୍ପେସିଫିକେସନ୍ ଓଡ଼ିଶା ବଜାରକୁ ଦେଖିଲେ ଯଦି ସେଟା 6 ଲକ୍ଷ ହେଉଛି, ରାଜ୍ୟ ସରକାର ତାକୁ 15 ଲକ୍ଷରେ ଟେଣ୍ଡର ଗୋଟେ ଗୋଟେ ଥାନାକୁ ଦେଇଛନ୍ତି।